Hello my dear friends, welcome to Learning Point Odisha. ଆଜି ମୁଁ ନେଇକି ଆସିଛି ପରସେଣ୍ଟେଜର ପାର୍ଟ 3 ଏବଂ ଏଥିରେ ଆମେ ଆଲୋଚନା କରିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ୱାର୍ଡ଼ ପ୍ରୋବ୍ଲେମ୍ସ, ଯେଉଁଟାକି ପ୍ରତ୍ୟେକ ଏକ୍ଜାମ୍ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ତାହେଲେ ଦେଖନ୍ତୁ, ଆଜି ଆମେ ଯେଉଁ ଡିସ୍କସ୍ କରିବା ୱାର୍ଡ଼ ପ୍ରୋବ୍ଲେମ୍ସ, ମୁଖ୍ୟତଃ ରହିବ ଇଲେକ୍ସନ୍ ଉପରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥାଏ ଏବଂ ଯେଉଁଥିରେ ବହୁତ ପିଲାଙ୍କର କନଫ୍ୟୁଜ୍ ଥାଏ, ଡାଉଟ୍ ଥାଏ। ତ ଦେଖନ୍ତୁ, ପ୍ରଥମେ ବେସିକ୍ ଜାଣିବା କ'ଣ ରହିଛି ଇଲେକ୍ସନ୍ରେ। ସପୋଜ୍ ଟୋଟାଲ୍ ଭୋଟ୍ ଯଦି ତାକୁ ଯଦି ଆମେ 100% ନେବା, ଧର ଯଦି ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ୱିନିଂ କ୍ୟାଣ୍ଡିଡେଟ୍ ଧର ଯେଉଁ ପାଇଛି 60%, ଯିଏ ଜିତିଛି, ତାହେଲେ ଲଷ୍ଟ କ୍ୟାଣ୍ଡିଡେଟ୍ କେତେ ପାଇଥିବ? ଯଦି ଆମେ 100 ମାଇନସ୍ 60 କରିବା, ତାହେଲେ ଆମକୁ ମିଳିବ କେତେ ନା 40%। ବା ଆମେ କହିପାରିବା ଯେ ଲଷ୍ଟ କ୍ୟାଣ୍ଡିଡେଟ୍ ତାହେଲେ କେତେ ଭୋଟ୍ ପାଇଛି ନା 40% ଭୋଟ୍ ପାଇଛି। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଜାଣିବା ଦରକାର, ଯେଉଁଟା ହେଉଛି majority. What is majority? Majority means ହେଉଛି ଯେଉଁ ୱିନିଂ କ୍ୟାଣ୍ଡିଡେଟ୍ ଜିତିଲା, ଲଷ୍ଟ କ୍ୟାଣ୍ଡିଡେଟ୍ ପାଖରୁ କେତେ ଭୋଟ୍ରେ ଜିତିଲା। ବା ଆମେ କହିପାରିବା ମେଜରିଟି ହେଉଛି ୱିନିଂ କ୍ୟାଣ୍ଡିଡେଟ୍ ଆଉ ଲଷ୍ଟ କ୍ୟାଣ୍ଡିଡେଟ୍ର ମଧ୍ୟରେ ଯେଉଁ ଡିଫରେନ୍ସଟା ଥାଏ, ଭୋଟର ଡିଫରେନ୍ସ, ତାକୁ ହିଁ କୁହାଯାଏ ମେଜରିଟି। ତାହେଲେ ମେଜରିଟି ଇକ୍ୱାଲ୍ ଟୁ କ'ଣ ହେବ ନା winning candidate minus lost candidate, ଯେତିକି ଭୋଟ୍ ପାଇଥିବେ। ତାହେଲେ ଏଠି ଯଦି ଆମେ ମେଜରିଟି କାଢ଼ିବା, ତାହେଲେ କେତେ ହେଇଯିବ ନା 60 minus 40 equal to କେତେ ହେଇଯିବ ନା 20%। ଠିକ୍ ଅଛି, ତାହେଲେ ଏଇଟା ହେଇଗଲା ଆମର କ'ଣ ନା ମେଜରିଟି। ଏବେ ଦେଖିବା ଆସନ୍ତୁ question. Question number 1. In an election between two candidates, one got 65% of the total votes and elected by a majority of 300 votes. What is the number of votes polled? ପ୍ରଶ୍ନ କୁହାଯାଇଛି ଯେ ଗୋଟେ ଇଲେକ୍ସନରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଜଣେ ପାଇଲା କେତେ ନା 65%, 300 ଭୋଟ୍ରେ ସେ ଜିତିଛି। ତାହେଲେ ଟୋଟାଲ୍ ଭୋଟ୍ କେତେ ଥିଲା ସେ ଇଲେକ୍ସନରେ? ତାହେଲେ ଦେଖନ୍ତୁ, ଟୋଟାଲ୍ ଭୋଟ୍ ଆମେ କେତେ ନେବା? 100%। ସେ କନସେପ୍ଟ ଅନୁସାରେ ଏହାକୁ ସଲ୍ଭ କରିବା। ତାହେଲେ ୱିନିଂ କ୍ୟାଣ୍ଡିଡେଟ୍ କେତେ ପାଇଛି ନା 65%। ତାହେଲେ ଲଷ୍ଟ କ୍ୟାଣ୍ଡିଡେଟ୍ କେତେ ପାଇଛି? ବାକିଟା ପାଇଛି। ତାହେଲେ ମାଇନସ୍ କଲେ ଆମକୁ ମିଳିବ କେତେ? ଲଷ୍ଟ କ୍ୟାଣ୍ଡିଡେଟ୍ ପାଇଛି 35%। ଠିକ୍ ଅଛି, ତାହେଲେ ଏଇଭଳିଆ ପ୍ରଶ୍ନ ସବୁବେଳେ ଦେଖିବେ ଯେ ଯେଉଁ ଅରିଜିନାଲ୍ ଭ୍ୟାଲୁ ଗୋଟେ ଦିଆହେଇଛି, ଏଇଟା ତ ହେଲା ପରସେଣ୍ଟେଜ୍ ଭ୍ୟାଲୁ, ଏଇଟା ହେଲା ଅରିଜିନାଲ୍ ଭ୍ୟାଲୁ। ଏଇଟା କ'ଣ ଦିଆହେଇଛି ଆମକୁ ଜାଣିବା ପାଇଁ ପଡ଼ିବ ସବୁବେଳେ। ଠିକ୍ ଅଛି, ୟାକୁ ନ ଜାଣିଲେ କ୍ୱେଶ୍ଚନ୍ ସଲ୍ଭ ହେଇପାରିବନି। ଏଇଟା କ'ଣ ଦିଆହେଇଛି ନା ମେଜରିଟି ଦିଆହେଇଛି। ତାହେଲେ ପରସେଣ୍ଟେଜ୍ ଭ୍ୟାଲୁରେ ମଧ୍ୟ ଆମକୁ ମେଜରିଟି କାଢ଼ିବା ପାଇଁ ପଡ଼ିବ। ତାହେଲେ ମେଜରିଟି ଏଠି କେମିତି ବାହାରିବ ନା ୱିନିଂ ମାଇନସ୍ ଲଷ୍ଟ। ତାହେଲେ 65 ମାଇନସ୍ 35 ଯଦି ଆମେ କାଢ଼ିବା, ମେଜରିଟି ପାଇଯିବା। ତାହେଲେ କେତେ ହେଇଯିବ? 30% equal to 300। ଠିକ୍ ଅଛି, ଏଟା ବି ହେଉଛି ମେଜରିଟି, ଏଟା ବି ମେଜରିଟି। ଏଟା ହେଲା ପରସେଣ୍ଟେଜ୍ ଭ୍ୟାଲୁ, ଏଟା ହେଲା ଅରିଜିନାଲ୍ ଭ୍ୟାଲୁ। ତାହେଲେ 30% ଇକ୍ୱାଲ୍ ଟୁ ଯଦି 300, ତାହେଲେ କ'ଣ ମାଗିଛି ପ୍ରଶ୍ନରେ? Number of vote, total number of vote. Total ଆମେ କେତେ ହେଇଥିଲା? 100%। ତାହେଲେ 100% ଇକ୍ୱାଲ୍ ଟୁ ହେଇଯିବ କେତେ? 300 by 30 into 100। Answer ହେଇଯିବ କେତେ ଆମର ନା 1000। ତାହେଲେ ସେ ଇଲେକ୍ସନ୍ ଟୋଟାଲ୍ ନମ୍ବର ଭୋଟ୍ କେତେ ଥିଲା ନା 1000। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଇଲେକ୍ସନକୁ ନେଇକି। In an election between two candidates, one got 84% of the total number of votes and elected by a majority of 476 votes. What is the total number of votes polled? ଦେଖନ୍ତୁ, କ୍ୱେଶ୍ଚନ୍ ଦୁଇଟା ପୁରା ସମାନ ରହିଛି। ତେଣୁ ମୁଁ ଆଶା କରୁଛି ଆପଣ ଏହାକୁ ସଲ୍ଭ କରିବେ ଏବଂ କ୍ୱେଶ୍ଚନ୍ଟିକୁ ଏବଂ ଆନ୍ସର୍ଟିକୁ କମେଣ୍ଟ ବକ୍ସରେ ଲେଖିବେ। ଠିକ୍ ଅଛି, ତାପରେ ଦେଖିବା 3 number question. In an election between two candidates, the total number of votes are 8000. If 20% votes are invalid and the winning candidate got 60% of the valid votes, then find the number of votes the other candidate got. ପ୍ରଶ୍ନରେ କ'ଣ କୁହାଯାଇଛି ନା ଗୋଟେ ଇଲେକ୍ସନରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି। ଟୋଟାଲ ଭୋଟ୍ କେତେ ଥିଲା ନା 8000। ଟୋଟାଲ ଭୋଟ୍ ହେଉଛି 8000 ଏବଂ ଏଥିରୁ କ'ଣ ହେଇଛି ନା 20% votes are invalid। ଠିକ୍ ଅଛି, 20% ଭୋଟ୍ସ ଯଦି ଇନଭ୍ୟାଲିଡ୍ ଆମେ ଦେଖିବା, ତାହେଲେ ଭ୍ୟାଲିଡ୍ କେତେ ଅଛି? 80% ନିହାତି। ତାହେଲେ ଇଣ୍ଟୁ ଆମେ ଯଦି 80 ବାଇ 100 କରିଦେବା, ଏହାର ଯଦି ଆମେ 80% କାଢ଼ିବା, ତାହେଲେ ଆମକୁ କ'ଣ ମିଳିଯିବ? ଭ୍ୟାଲିଡ୍ ଭୋଟ୍ ଆମକୁ ମିଳିଯିବ। ଠିକ୍ ଅଛି, ତାହେଲେ ଭ୍ୟାଲିଡ୍ ଭୋଟ୍ କେତେ ହେଇଗଲା? 6400 ହେଉଛି ଭ୍ୟାଲିଡ୍ ଭୋଟ୍। ଏଇଥିରୁ କିଛି ପାଇଛନ୍ତି ୱିନିଂ କ୍ୟାଣ୍ଡିଡେଟ୍ ଆଉ କିଛି ପାଇଛନ୍ତି ଲଷ୍ଟ କ୍ୟାଣ୍ଡିଡେଟ୍। ତାହେଲେ ୱିନିଂ କ୍ୟାଣ୍ଡିଡେଟ୍ କେତେ ପାଇଛି ନା 60% of the valid vote। ଏଇଠୁ ସେ କେତେ ପାଇଛି ନା 60% ପାଇଛି। ଠିକ୍ ଅଛି, ତାହେଲେ ଦେଖନ୍ତୁ, ତାହେଲେ ୟାର 60% କେତେ ହେଇଯାଉଛି? 60 ବାଇ 100 କରିଦେବା, 3840 ଭୋଟ୍ ପାଇଛି କିଏ ନା ଯିଏ ୱିନିଂ କରିଛି। ଠିକ୍ ଅଛି, ତାହେଲେ ଆଉ ଜଣେ ଯେଉଁ ଭୋଟ୍ ପାଇଛି ସେ କେତେ ପାଇଛି? ଏଠୁ ଯଦି ମାଇନସ୍ କରିଦେବା, ତାହେଲେ ଆମକୁ ମିଳିଯିବ ଆନ୍ସର୍ ଶୂନ। ତାହେଲେ ଆନ୍ସର୍ଟି ଆମକୁ ମିଳିଲା କେତେ ନା 2560 ଭୋଟ୍। ଯିଏ ଲଷ୍ଟ ହାରିଛି ଯେଉଁ କ୍ୟାଣ୍ଡିଡେଟ୍, ସିଏ ପାଇଛି କେତେ ଭୋଟ୍ ନା 2560 ଖଣ୍ଡ ଭୋଟ୍। ଠିକ୍ ଅଛି, ଏହାକୁ ଦେଖନ୍ତୁ, ଡାଇରେକ୍ଟ ବି ଆମେ କାଢ଼ିପାରିବା। ଯଦି ଆମେ 6400 ଥିଲା ଆମର total vote, total valid vote। ଠିକ୍ ଅଛି, ଯଦି ଆମେ ଏଠୁ କାଢ଼ିବା, ଜଣେ ଯଦି 60% ପାଇଛି, ତାହେଲେ ଲଷ୍ଟ କ୍ୟାଣ୍ଡିଡେଟ୍ କେତେ? 40% ନିହାତି ପାଇବ। ଯଦି ଆମେ ଡାଇରେକ୍ଟ 40% କାଢ଼ିବା, ତାହେଲେ ଆମକୁ ଆନ୍ସର୍ଟି ମିଳିଯିବ। ତାହେଲେ 2560 ହେବ ଆନ୍ସର୍। ଠିକ୍ ଅଛି, ତାପରେ ଦେଖିବା next question. In an election between two candidates, 68 votes were declared invalid.
The winning candidate secured 52% of the total valid votes and won by a majority of 98 votes. Find the total number of votes. କ'ଣ କହିଛି ପ୍ରଶ୍ନଟିକୁ ବୁଝିବା ଫାର୍ଷ୍ଟ। ଗୋଟେ ଇଲେକ୍ସନରେ 68 ଖଣ୍ଡ ଭୋଟ୍ କ'ଣ ହେଇଗଲା ନା ଇନଭ୍ୟାଲିଡ୍ ହେଇଗଲା। The winning candidate secured 52% of the total valid vote and won by majority of 98 votes. ତ ଦେଖନ୍ତୁ, ଯେହେତୁ 68 ଖଣ୍ଡ ଭୋଟ୍ କ'ଣ ହେଇଛି ନା ଇନଭ୍ୟାଲିଡ୍ ହେଇଛି, ଟୋଟାଲ୍ ଆମେ ଭ୍ୟାଲିଡ୍ ଭୋଟ୍କୁ ନେବା। ଟୋଟାଲ୍ ଭ୍ୟାଲିଡ୍ ଭୋଟ୍ ଯଦି ଦେଖିବା ତାହେଲେ କେତେ ହେବ ନା 100% ଲେଟ୍ ଆମେ ନେବା ଟୋଟାଲ୍ ଭ୍ୟାଲିଡ୍ ଭୋଟ୍। ଠିକ୍ ଅଛି। ଏଠି ୱିନିଂ କ୍ୟାଣ୍ଡିଡେଟ୍ କେତେ ପାଇଛି? 52% ପାଇଛି। ତାହେଲେ ଲଷ୍ଟ କ୍ୟାଣ୍ଡିଡେଟ୍ କେତେ ପାଇଛି? ଲଷ୍ଟ କ୍ୟାଣ୍ଡିଡେଟ୍ ନିହାତି ଏଠି ପାଇଛି 48%। ଠିକ୍ ଅଛି। ତାହେଲେ ୟାଙ୍କର ଯଦି ମେଜରିଟି ଆମେ କାଢ଼ିବା, ୱିନିଂ ମାଇନସ୍ ଲସ୍ କେତେ ହେଇଯିବ? 4%। ଏଇଟା କ'ଣ ବାହାରିଗଲା? ଏଇଟା ହେଇଗଲା ମେଜରିଟି। ଓକେ, ମେଜରିଟି ହେଇଗଲା 4%। ଏଠି ଆମେ ଲେଖିପାରିବା 4% equal to 98। Okay, 4% equal to 98। ତାହେଲେ 100% ଇକ୍ୱାଲ୍ ଟୁ କେତେ? 100% ଇକ୍ୱାଲ୍ ଟୁ ହେଇଯିବ କେତେ? 98 by 4 into 100। ତାହେଲେ ଦେଖନ୍ତୁ, 100% ଯେଉଁ ଆମକୁ ମିଳିଲା, ଏଠି କେତେ ମିଳିଗଲା ନା 2450 ମିଳିଗଲା। ଏ 100% ଆମେ କ'ଣ ନେଇଥିଲା? ଟୋଟାଲ୍ ଭ୍ୟାଲିଡ୍ ଭୋଟ୍ ନେଇଥିଲା। 100% ଇକ୍ୱାଲ୍ ଟୁ ମିଳିଗଲା ଆମକୁ 2450। ପୁଣି ତା ପୂର୍ବରୁ କ'ଣ ହେଇଥିଲା ନା 68ଟା ଭୋଟ୍ କ'ଣ ହେଇଯାଇଥିଲା ନା ଇନଭ୍ୟାଲିଡ୍ ହେଇଯାଇଥିଲା। ଠିକ୍ ଅଛି। ତାହେଲେ ଯଦି ଏଠି ପ୍ଲସ୍ 68 କରିଦେବା, ତାହେଲେ ଆମକୁ ମିଳିଯିବ କ'ଣ ନା ଟୋଟାଲ୍ ନମ୍ବର ଅଫ୍ ଭୋଟ୍। ତାହେଲେ ଆନ୍ସର୍ଟି କେତେ ହେଇଯିବ? ତାହେଲେ ଆନ୍ସର୍ଟି ଆମକୁ ମିଳିଯିବ 2518। ଠିକ୍ ଅଛି। ତାହେଲେ 2518 ହେଇଯିବ ଆମର ଆନ୍ସର୍, ଯେଉଁଟାକି total number of votes. Okay, ତାପରେ ଦେଖିବା next question. In an election between two candidates, 100% votes did not vote, out of which 10% votes declared invalid, and the winning candidate got 70% of the valid votes and won by 7290 votes. Then find the voting list. ତାହେଲେ voting list କେତେ ଟୋଟାଲ ନମ୍ବର ଭୋଟ୍ କେତେ ଥିଲା? ଦେଖନ୍ତୁ, କ୍ୱେଶ୍ଚନଟିକୁ ବୁଝିବା। ଗୋଟେ ଇଲେକ୍ସନରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। 10% ଭୋଟ୍ କ'ଣ ହେଲା ନା 10% ଲୋକ ଭୋଟ୍ ଦେବା ପାଇଁ ଗଲେ ନାହିଁ। ତାପରେ ଯେତିକି ରହିଲା ସେଠୁ ପୁଣି 10% ଭୋଟ୍ ଇନଭ୍ୟାଲିଡ୍ ହେଇଗଲା। ପୁଣି ୱିନିଂ କ୍ୟାଣ୍ଡିଡେଟ୍ କ'ଣ ହେଇଛି ନା 70% ପାଇଲା ଯେତିକି ଆମର ଭ୍ୟାଲିଡ୍ ଭୋଟ୍ ଥିଲା ଏବଂ 7290 ଭୋଟ୍ରେ ସେ ଜିତିଲା, ବା ଯେଉଁଟା ଆମେ କହିପାରିବା ମେଜରିଟି ହେଉଛି 7290। ତାହେଲେ ଭୋଟିଂ ଲିଷ୍ଟରେ ଟୋଟାଲ୍ କେତେ ନମ୍ବର ଭୋଟ୍ ରହିଥିଲା? ଦେଖନ୍ତୁ, ୟାକୁ କେମିତି ସଲ୍ଭ କରିବା। ୟାକୁ ସଲ୍ଭ କରିବା ଦୁଇଟା ମେଥଡ଼ ରହିଛି। ଦେଖନ୍ତୁ, ଗୋଟେ ହେଉଛି ଡାଇରେକ୍ଟଲି ଯଦି ଆମେ ନେବା, ଟୋଟାଲ୍ ଭୋଟ୍କୁ ଯଦି ଆମେ ନେବା ଏକ୍ସ, ତାପରେ କ'ଣ ହେଇଛି ନା ଏଠୁ 10% ଲୋକ ଭୋଟ୍ ଦେବା ପାଇଁ ଗଲେ ନାହିଁ, ତାହେଲେ ଗଲେ କେତେ? 90%, 90 ବାଇ 100। ପୁଣି କ'ଣ ହେଇଛି ଏଇଠୁ? ଏହାପରେ କ'ଣ ହେଇଛି ନା 10% ଇନଭ୍ୟାଲିଡ୍ ହେଲା, ତାମାନେ 90 ବାଇ 100 କ'ଣ ହେଇଛି ନା ଭ୍ୟାଲିଡ୍। ଠିକ୍ ଅଛି। ପୁଣି କ'ଣ ହେଇଛି ନା the winning candidate got 70% of valid vote. Winning candidate କେତେ ପାଇଛି? 70%। ଠିକ୍ ଅଛି। ୱିନିଂ ପାଇଲା 70%। ଲଷ୍ଟ କ୍ୟାଣ୍ଡିଡେଟ୍ ତାହେଲେ କେତେ ପାଇଲା ଭ୍ୟାଲିଡ୍ ଭୋଟ୍ରୁ? 30%। ତାହେଲେ ଆଙ୍କର ମେଜରିଟି କେତେ ହେଇଗଲା ନା 40%। ଠିକ୍ ଅଛି। ତାହେଲେ ୟାଙ୍କର 40% ହେଉଛି କେତେ ନା 7290। ଠିକ୍ ଅଛି। ଏବଂ ଏଠି ଯଦି ଆମେ ଏକ୍ସ ଭ୍ୟାଲୁ କାଢ଼ିବା, ଏଠି ମଧ୍ୟ ଆମକୁ ଆନ୍ସର୍ଟି ମିଳିଯିବ। ଠିକ୍ ଅଛି। ଏକ୍ସ ଭ୍ୟାଲୁ ଯଦି ଆମେ କାଢ଼ିବା, ତାହେଲେ 22,500 ହେବ ଆନ୍ସର୍। 22,500 ଏଇଟା ହେଇଯିବ ଆନ୍ସର୍। ଡାଇରେକ୍ଟ ଆମକୁ ଆନ୍ସର୍ ଏଠି ମିଳିଯିବ। ଏଠି ଆପଣ ଯଦି କନଫ୍ୟୁଜ୍ ହେବେ, ଦେଖନ୍ତୁ, ଏଇଟା 40 ବାଇ 100 କାହିଁକି ନେଲେ ଏଠି ନା ଏଇଟା ଯେଉଁ ଏଇ ଭ୍ୟାଲୁଟା ଆମକୁ ସବୁବେଳେ ଦେଖିବାର ଅଛି। ଏଇଟା କ'ଣ ଦିଆହେଇଛି? ଏଇଟା ଯେହେତୁ ମେଜରିଟି ଦିଆହେଇଛି। ଠିକ୍ ଅଛି। ଏବଂ ମେଜରିଟିଟା କେଉଁଠୁ ଆସିଛି ନା ଏଇଟା ସବୁବେଳେ ଆମର ଭ୍ୟାଲିଡ୍ ଭୋଟ୍ରୁ ହିଁ ଆସିଛି। ତାହେଲେ ଏଇଟା ହେଉଛି ଟୋଟାଲ୍ ଏଇ ଯେଉଁ ଇକ୍ୱେସନ୍ଟା ହେଲା ଭ୍ୟାଲିଡ୍ ଭୋଟ୍। ଏଇଟା ଥିଲା ଟୋଟାଲ୍ ଭୋଟ୍। ପୁଣି 110% ଲୋକ କ'ଣ ହେଲା ନା ଭୋଟ୍ ଦେବା ପାଇଁ ଆସିଲେନି, 90% ଆସିଲେ ଏକ୍ସର। ପୁଣି ଏଇଠୁ କ'ଣ ହେଇଛି ନା 10% ଇନଭ୍ୟାଲିଡ୍। ଠିକ୍ ଅଛି। ତାହେଲେ ଏଇ ଇକ୍ୱେସନ୍ଟା ହେଉଛି ଟୋଟାଲ୍ ଭ୍ୟାଲିଡ୍ ଭୋଟ୍ ହେଲା। ଏବଂ ଏ ଭ୍ୟାଲିଡ୍ ଭୋଟ୍ରୁ ମେଜରିଟି ହେଉଛି କେତେ? ଯେଉଁ ୱିନିଂ କ୍ୟାଣ୍ଡିଡେଟ୍ ମେଜରିଟି ହେଉଛି କେତେ ନା 40% ସମାନ 7290। ତାହେଲେ ଏଠି ଏକ୍ସ ଭ୍ୟାଲୁ ଯଦି ଆମେ କାଢ଼ିବା, ତାହେଲେ 22,500 ହେଇଯିବ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ଏହାକୁ ଆଉ ଏକ ମେଥଡ଼ ମଧ୍ୟ ଆମେ କାଢ଼ିପାରିବା। ଭୋଟିଂ ଲିଷ୍ଟକୁ ନେବା ଆମେ, ଭୋଟିଂ ଲିଷ୍ଟକୁ ନେବା 100। ଠିକ୍ ଅଛି। ତାପରେ ଭୋଟ୍ ଏଠୁ ଦେବା ପାଇଁ କେତେ ଗଲେ? 10% ଗଲେନି, ତାହେଲେ 90% ଲୋକ ଭୋଟ୍ ଦେଲେ। ପୁଣି କ'ଣ ହେଇଛି ନା ଏଟା ହେଲା ଏତିକି ଲୋକ ଭୋଟ୍ ଦେଇଛନ୍ତି। ଠିକ୍ ଅଛି। ତାପରେ ଏଇଠୁ ପୁଣି 10% ଲୋକ କ'ଣ ହେଲେ ନା 10% ଭୋଟ୍ ଇନଭ୍ୟାଲିଡ୍ ହେଇଗଲା। 90ର ଯଦି ଆମେ ଦେଖିବା 10% 9, ତାହେଲେ 9 ଯଦି ଏଠୁ ମାଇନସ୍ କରିଦେବା, କେତେ ହେଉଛି? 81। ତାମାନେ 81 ହେଉଛି ଭ୍ୟାଲିଡ୍ ଭୋଟ୍। ପୁଣି 81ରୁ ଜଣେ ପାଇଲା 70%, ଆଉ ଜଣେ ପାଇଲା 30%, ନିହାତି ପାଇଥିବ ଆଉ ଜଣେ 30%। ତାହେଲେ ଆଙ୍କ ମେଜରିଟି କେତେ ହେଉଛି ନା 70 minus 30 equal to 40%। ତାହେଲେ ଏଠି ଆମେ ଲେଖିପାରିବା 40% of 81 40% of 81 equal to କେତେ ନା 7290, 7290। ଠିକ୍ ଅଛି। ତାହେଲେ ଯଦି ଆମେ ଏଠି 100% କାଢ଼ିବା, 100% ଯଦି କାଢ଼ିବା, ତାହେଲେ ଆମକୁ କ'ଣ ମିଳିଯିବ ନା ଭୋଟିଂ ଲିଷ୍ଟ ଏଠି ଆମକୁ ମିଳିଯିବ। ତାହେଲେ କେତେ ହେଇଯିବ? 22,500 ହେଇଯିବ ଆନ୍ସର୍। ଠିକ୍ ଅଛି। ଠିକ୍ ଅଛି, ଯଦି ବୁଝି ନ ପାରିବେ ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଓକେ, ଠିକ୍ ଅଛି। ତାହେଲେ ଏହା ଥିଲା ଆମର ଇଲେକ୍ସନର କିଛି କ୍ୱେଶ୍ଚନ୍ସ। ଆଶା କରୁଛି ଆପଣ ବୁଝିପାରିଥିବେ ଏବଂ 10th level ହେଉ କିମ୍ବା +2 ଲେଭେଲ୍ ହେଉ କିମ୍ବା ଗ୍ରାଜୁଏଟ୍ ଲେଭେଲ୍ ହେଉ, ଏଇଭଳିଆ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଛି। ଠିକ୍ ଅଛି। ଏବଂ ନେକ୍ସଟ ଆମେ ଯେଉଁ ଏ ପାର୍ଟରେ କିଛି ସେଟ୍ ରିଲେଟେଡ୍ କିଛି ପରସେଣ୍ଟେଜ କିଛି କ୍ୱେଶ୍ଚନ୍ ଆମେ ସଲ୍ଭ କରିବା, ଯେଉଁଥିରେ ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍ ହୁଅନ୍ତି। ଠିକ୍ ଅଛି, ସେଟ୍ ରିଲେଟେଡ୍ ପରସେଣ୍ଟେଜ ଏବଂ ଆଗକୁ ଯେଉଁ ରହିଲା ଆମର ଏକ୍ଜାମିନେସନ୍ ରିଲେଟେଡ୍ କ'ଣ କ୍ୱେଶ୍ଚନ୍ ଆସିଥାଏ, ତାପରେ ଆପଣଙ୍କର ମିକ୍ସଚର୍ ରହିଲା, ଆହୁରି ବହୁତ ଗୁଡ଼ା ପାର୍ଟ ରହିଛି। ଠିକ୍ ଅଛି, ଓକେ, thank you.